କିଏ ହେବେ ବିଜେପିର ରାଜ୍ୟ ସଭାପତି? ରିପିଟ୍ ହେବେ କି ମନମୋହନ, ନା ଦେଖିବାକୁ ମିଳିବ ନୂଆ ଚେହେରା? ବିଜେପି ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପାଇଁ ଆଜି ଦଳୀୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ପ୍ରକାଶ ପାଇଛି ବିଜ୍ଞପ୍ତି। ଆସନ୍ତାକାଲି 11ଟାରୁ ଅପରାହ୍ନ 2ଟା ଭିତରେ ନାମାଙ୍କନପତ୍ର ଦାଖଲ ଏବଂ ଚିହ୍ନ ପ୍ରକାଶ କରାଯିବ। ଆବଶ୍ୟକ ହେଲେ ଜୁଲାଇ 1 ତାରିଖ ଦିନ 10ଟାରୁ 12ଟା ମଧ୍ୟରେ ହେବ ମତଦାନ। ସେହିଦିନ 12:30ରେ ପ୍ରକାଶ କରାଯିବ ରାଜ୍ୟ ସଭାପତିଙ୍କ ନାଁ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ ଆସନ୍ତାକାଲି ଓଡ଼ିଶା ଆସିବେ। ତାଙ୍କ ତତ୍ତ୍ୱାବଧାନରେ ସମସ୍ତ ନିର୍ବାଚନ ସମ୍ପର୍କିତ କାର୍ଯ୍ୟ ହେବ। ଏହା ପୂର୍ବରୁ ଆଜି ପାର୍ଟି କାର୍ଯ୍ୟାଳୟରେ 273 ଜଣ ମତଦାତାଙ୍କର ତାଲିକା ପ୍ରକାଶ ପାଇଛି।
ଆସନ୍ତାକାଲି ନୋମିନେସନ୍ ହେବ। ସଞ୍ଜୟ ଜୟସ୍ୱାଲ ଜି ଆମର ମାନ୍ୟ ଏମ୍ପି, ସେ ଆମର ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ଅଛନ୍ତି ଆମ ରାଜ୍ୟ ପାଇଁ। ସେ ଆସନ୍ତାକାଲି ଆସି ପହଞ୍ଚିବେ। ଆସନ୍ତାକାଲି ଏବଂ ପରଦିନ ସେ 2 ଦିନ ରହିବେ। ନିର୍ବାଚନ ପ୍ରକ୍ରିୟା ସମାପ୍ତ ହେବା ପରେ ସେ ଯିବେ। ହଁ, ଯଦି ଏକାଧିକ ସଦସ୍ୟ ନ ରୁହନ୍ତି ତାହେଲେ ସର୍ବସମ୍ମତିକ୍ରମେ ହେବ। ଯଦି ଏକାଧିକ ହେବେ ତାହେଲେ ଭୋଟିଂ ହେବ। ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇଛୁ। ନିର୍ବାଚନ ପ୍ରକ୍ରିୟା ପୁରା ହେଉଛି।
କିଏ ସମ୍ଭାଳିବେ ରାଜ୍ୟ ବିଜେପିର ମଙ୍ଗ? କୁହାଯାଉଛି, ସାଂଗଠନିକ ଦକ୍ଷତା ଏବଂ ସରକାରଙ୍କ ଭିତରେ ସମନ୍ୱୟ ରକ୍ଷା କରି ଦଳକୁ ଆଗକୁ ନେଇପାରୁଥିବା ନେତାଙ୍କୁ ଦଳ ଦେଇପାରେ ଅଗ୍ରାଧିକାର। ଗ୍ରାଉଣ୍ଡ ଜିରୋରେ ସବୁ ନେତାଙ୍କୁ ସାଙ୍ଗରେ ନେଇ ଚାଲିବା ଏବଂ ମ୍ୟାନେଜ କରିବାର ଦକ୍ଷତା ଥିବା ନେତାଙ୍କୁ ମିଳିପାରେ ଗୁରୁତ୍ୱ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଯିଏ ବି ସଭାପତି ହେବେ ତାଙ୍କ ପାଇଁ ଏହା ହେବ ବଡ଼ ଚ୍ୟାଲେଞ୍ଜ। ଏବେ ବି ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ବିଜେଡି ସକ୍ରିୟ ଥିବାରୁ ଏହାକୁ ବିଚାରକୁ ନେଇ ଦଳ ସଭାପତି ଚୟନ କରିପାରେ। ଏସବୁକୁ ଦେଖିଲେ ରେସ୍ ଆଗରେ ରହିଛନ୍ତି ବର୍ତ୍ତମାନର ସଭାପତି ମନମୋହନ ସାମଲ। କାରଣ ଗ୍ରାଉଣ୍ଡ ଜିରୋରେ ସବୁ ସ୍ତରରେ ନେତାଙ୍କୁ ନେଇ ଚାଲିବାର ଦକ୍ଷତା ମନମୋହନଙ୍କ ପାଖରେ ରହିଛି। ଗତ ନିର୍ବାଚନରେ ତାଙ୍କର ମ୍ୟାନେଜମେଣ୍ଟ ପାଇଁ ଦଳ ରାଜ୍ୟରେ ସରକାର ଗଠନ କରିପାରିଛି। ଏକା ସାଙ୍ଗେ 20 ଜଣ ସାଂସଦ ଜିତିଥିବାରୁ ଦଳ ତାଙ୍କୁ ରିପିଟ୍ କରି ପୁଣି ଥରେ ପୁରସ୍କାର ଦେଇପାରେ। ମନମୋହନଙ୍କ ବ୍ୟତୀତ ରାଜ୍ୟ ସଭାପତି ଦୌଡ଼ରେ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ବର୍ତ୍ତମାନର ରାଜ୍ୟ ଉପସଭାପତି ଗୋଲକ ମହାପାତ୍ରଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମୁଁ ମୂଳରୁ କହିଛି ଯେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଏଠି କାହାରି ଭିତରେ ରେସ୍ ନଥାଏ, ପ୍ରତିଦ୍ୱନ୍ଦ୍ୱିତା ନଥାଏ। ଏଠି ସାମୂହିକ ନିଷ୍ପତ୍ତିରେ ଦଳ ଚାଲେ। ତ ସେ ଦୃଷ୍ଟିରୁ ସାମୂହିକ ନିଷ୍ପତ୍ତିରେ ସର୍ବସମ୍ମତି କାମରେ ଭାରତୀୟ ଜନତା ପାର୍ଟିର ସଭାପତି ନିଶ୍ଚୟ ହେବେ।
ବର୍ତ୍ତମାନ ପରିସ୍ଥିତିରେ ସରକାର ଓ ସଂଗଠନ ଭିତରେ ସମନ୍ୱୟର ଯେଉଁ ଆବଶ୍ୟକତା ରହିଛି, ତାକୁ ମେଣ୍ଟେନ୍ କରାନଗଲେ ସରକାର ପାଇଁ ଏଇଟା ସମସ୍ୟା ସୃଷ୍ଟି କରିପାରିବ। ସେ ଦୃଷ୍ଟିରୁ ଯାହା ଦେଖାଦେଉଛି ଯେ ସହମତି ଭିତରେ ସଭାପତି ଚୟନ କରାଯିବ ଏବଂ ସେଥିରେ ମନମୋହନ ସାମଲଙ୍କର ଅନେକ ସମ୍ଭାବନା ରହିଛି ଏବଂ ବାକି ଯେଉଁ ନାଁ ଗୁଡ଼ିକ ଆଲୋଚନା ହେଉଥିଲା, ଅନେକ ଯେଉଁମାନେ ଦାବିଦାର ଅଛନ୍ତି ସେମାନଙ୍କୁ ହୁଏତ ତାଙ୍କୁ ଅନ୍ୟ ସମ୍ମାନଜନକ ପଦବୀରେ ରଖାଯାଇପାରେ।
ବିଜେପି ରାଜ୍ୟ ସଭାପତି ଚୟନକୁ ନେଇ ଦୀର୍ଘ ଦିନ ଧରି ଦଳରେ ସଂଶୟ ଲାଗି ରହିଥିଲା। ଏବେ ଦେଖିବା ନିର୍ବାଚନ ନେଇ ତାରିଖ ଘୋଷଣା ପରେ ଦଳ କାହା ମୁଣ୍ଡରେ ସଭାପତି ମୁକୁଟ ପିନ୍ଧାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଜ୍ୟୋତିପ୍ରକାଶ ପତି ଏବଂ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।